ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, ୫ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ୩ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ହଳଦୀଡିହ ନିକଟରେ ଏଭଳି ଅଘଟଣ ଘଟିଛି। ଏକ ବେଆଇନ ବାଣ ତିଆରି ଓ ଗଛିତ ଥିବା ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। କାମ କରୁଥିବା ୫ ଜଣ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣ ଏତେ ଜୋରର ହୋଇଥିଲା ଯେ ଆଖପାଖ ଗଛଗୁଡ଼ିକ ଜଳିଯାଇଛି ଓ ଘରଗୁଡ଼ିକର ଝରକା କାଚ ମଧ୍ୟ ଭାଙ୍ଗିଯାଇଛି। ଗୁରୁତରଙ୍କ ମଧ୍ୟରେ ୪ ମହିଳା, ଜଣେ ନାବାଳକ ଥିବାବେଳେ ୫ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ୨ ଅତିରିକ୍ତ ଏସ୍ପି ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ଶେଖ ସାହିଲ କାଦରୀ, ମୁଁ ୱାର୍ଡ଼ ନମ୍ବର 25ର କାଉନସିଲର। ଆଜି ବହୁତ ଦୁଃଖର କଥା ଯେ ମୁଁ ଶବ୍ଦ ନାହିଁ କହିବାର, ବାରୁଦ ଫ୍ୟାକ୍ଟ୍ରିରେ ବମ୍ ବ୍ଲାଷ୍ଟ କିଛି ବନ୍ୟା ସମୟରେ ଫାଟିକି ଅଘଟଣ ଘଟିଯାଇଛି, ଯେଉଁଟା 7 ଜଣ ସିରିୟସ୍ ଇଞ୍ଜର୍ଡ଼, ମାନେ ମରିବା ଉପରେ ଅଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ କଟକ ରେଫର କରାଯାଇଛି।
ନାଇଁ, ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯାହା ଆମର ସୂଚନା ଅଛି, ଯେଉଁ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ବି ଅଣାହେଇଛି। ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି। ତେଣୁ କ'ଣ ରହିଛି ସେ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ଅଛନ୍ତି, ସବୁ କେତେ କଟକ ରେଫର କରାଗଲାଣି?
ନାଇଁ, ଦେଖନ୍ତୁ, ଯାହା ସୂଚନା ଅଛି 4 ଜଣ ମହିଳା ଆଉ ଜଣେ ଶିଶୁ ଆହତ ହୋଇଥିବାର ଆମ ପାଖରେ ସୂଚନା ଅଛି। କ'ଣ ଅଛି ସବିଶେଷ ତଥ୍ୟ?
ପୂର୍ବରୁ ଆପଣ ସେଇଠି ବିସ୍ଫୋରଣ ହେଇଥିଲା, ପୁଲିସ କିଛି ଆପଣଙ୍କୁ
ନାଇଁ, ଦେଖନ୍ତୁ, ସେ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କ'ଣ ହେଇଛି ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଆସି ପହଞ୍ଚୁ, ପ୍ରାଥମିକ ସବୁଠୁ ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ମେଡ଼ିକାଲ ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।